ଆଦିବାସୀ ଅଧ୍ୟୁଷିତ ମହାକାଳପଡ଼ା ବ୍ଲକ ପେଟଛେଲା ପଞ୍ଚାୟତ ଲୁଣିମାଠିଆଠାରେ କୃଷିଭିତ୍ତିକ ପର୍ବ ମାଘ ବଙ୍ଗା ଅନୁଷ୍ଠିତ ହୋଇଯାଇଛି। ବର୍ଷକର ଫସଲ ଉତ୍ପାଦନ ପରେ ଆଗାମୀ ବର୍ଷର ଫସଲ କିପରି ଭଲ ହେବ ତଥା ସମସ୍ତଙ୍କର ମଙ୍ଗଳ କାମନା ପୂର୍ବକ ଆଦିବାସୀ ସମ୍ପ୍ରଦାୟ ଲୋକେ ଏହି ପର୍ବ ପାଳନ କରିଥାନ୍ତି। ଘରୁ ଦେଶୀ କୁକୁଡ଼ା କିମ୍ବା ଅଣ୍ଡା ନେଇ ଏକ ଖୋଲା ପଡ଼ିଆରେ ଠାକୁରଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ଅର୍ପଣ କରିବା ପରେ ସେହିଠାରେ ସମସ୍ତେ ନିଜ ନିଜ କୁକୁଡ଼ା ଭାତ ରାନ୍ଧିବା ପରେ ହାଣ୍ଡିଆ ସହ ପୂଜକ ଭୋଗ ଲଗାଇଥାନ୍ତି। ଏହି ପର୍ବରେ ପରିବାରର କେବଳ ପୁରୁଷ ସଦସ୍ୟମାନେ ଭାଗ ନେବାର ପରମ୍ପରା ରହିଆସିଛି। ପୁରୁଷ ପୁରୁଷ ଧରି ଚାଲିଆସିଥିବା ଏହି ପର୍ବକୁ ଆଜି ବି ଆଦିବାସୀ ଭାଇମାନେ ଉଜ୍ଜୀବିତ କରି ରଖିପାରିଛନ୍ତି ବୋଲି ପୂଜକ ସୁକୁଲ ମାଝୀ ପ୍ରକାଶ କରିଛନ୍ତି।
ଆଜି ଆମର ଏଇଟା ହେଉଛି ମାଘ ବଙ୍ଗା। ସାନ୍ତାଳରେ ଆମର କହନ୍ତି ମାଘ ବଙ୍ଗା, ଆଉ ଆପଣଙ୍କର ଓଡ଼ିଆରେ କହନ୍ତି ମାଘ ମେଳା। ମାଘ ଯେଉଁ ମାଘ ପଞ୍ଚମୀ ଯେଉଁଟା ଆପଣଙ୍କର ପୂଜା ହେଉଛି, ସେଇଟା ଆପଣଙ୍କର ଓଡ଼ିଆରେ ମାଘ ପଞ୍ଚମୀ ବା ମାଘ ମେଳା କହୁଛନ୍ତି। କିନ୍ତୁ ଆମ ଆଦିବାସୀ ସାନ୍ତାଳ ସମ୍ପ୍ରଦାୟ ଏଇଟା ହେଉଛି ମାଘ ବଙ୍ଗା। ମାଘ ବଙ୍ଗା ଏବେ କାହିଁ କରନ୍ତି? ଏଇଟା ଆମର ଯେ ଏଇ ଗତ ବର୍ଷ ଯେଉଁ ଫସଲ ଗଲା, ଏ ବର୍ଷ ସାମ୍ନା ଫସଲ କେମିତି ଭଲ ହେବ ଆଉ ଗାଁରେ ସମସ୍ତେ ଭଲରେ ରହିବେ, ତେଣୁ ସେଇଥିପାଇଁ ଏ ପୂଜାଟା କରାଯାଏ। ଇଏ ଆମର ପୂଜା ହେଉଛି ସମସ୍ତେ ଯେତେକ ଅଛନ୍ତି ଗାଁରେ ସମସ୍ତେ ଗୋଟେ ଗୋଟେ କୁକୁଡ଼ା ନେଇକି ଆସିବେ। ସେଇ କୁକୁଡ଼ା ତାଙ୍କର ଭଲ ମନ୍ଦ ପାଇଁ ପୂଜା ହୁଏ ଏବଂ ଗାଁର ସମୂହ ଭଲ ରହିବା ପାଇଁ ପୂଜା କରନ୍ତି। ଆଉ ଆମର ଏ ପୂଜକ ହେଉଛନ୍ତି ଗାଁର ଯେତେକ ପୂଜା ପ୍ରମାଣୀ ସବୁ ଏଇ ଜଣେ ହିଁ ପୂଜା କରନ୍ତି, ଆଉ କେହି ଦ୍ୱିତୀୟ ଲୋକ ପୂଜା କରନ୍ତିନି। ତେଣୁ ଯାହା ଗାଁରେ ଯାହାର ଭଲ ମନ୍ଦ କି କ'ଣ ହେଲେ ସିଏ ଯାଇ ସେ ପୂଜକ ପାଖରେ ପହଞ୍ଚନ୍ତି, ଆମର ଏହା ହେଇଛି, ଏହା ହେଇଛି, କ'ଣ କରାଯିବ। ତେଣୁ ଗାଁର ଯିଏ ପୂଜକ ସେ ଏଇ ଠାକୁରଙ୍କୁ ସିଏ ଯାଇକି ମାନସିକ କରନ୍ତି, ତାର କେମିତି ଆରୋଗ୍ୟ କାମନା କରିବା ପାଇଁ ସେ କରନ୍ତି।
ଏଠି ଆପଣ କେତେ ପରିବାର ରହୁଛନ୍ତି?
ଆମର ଏଠି ହେଉଛନ୍ତି 80 ପରିବାର।
ସମସ୍ତେ ପୂଜା ଆଜି ଯୋଗ ଦେଇଛନ୍ତି?
ନା, ତାର ମୁଖ୍ୟ କାରଣ ହେଉଛି ଆଜିକାଲି ସମାଜରେ ପିଲାମାନେ ଯେତେବେଳେ ଶିକ୍ଷିତ ହେଇଗଲେଣି, ତେଣୁ ବିଭିନ୍ନ ସମ୍ପ୍ରଦାୟ ବା ବିଭିନ୍ନ ମାନେ ଦୀକ୍ଷାରେ ଦୀକ୍ଷିତ ହେଇଗଲେଣି। କିଏ ଆମ ଏଇ ଗାଁରେ କିଏ ଖ୍ରୀଷ୍ଟ ଧର୍ମ ନେଇଛନ୍ତି, କିଏ ଆମର ସନାତନ ବା ସାରନା ଧର୍ମ କରୁଛନ୍ତି, କିଏ ମାରାଙ୍ଗବୁରୁ। ମାରାଙ୍ଗବୁରୁ ମାନେ ଏଇଟା ଏଇ ଯେଉଁ ବର୍ତ୍ତମାନ ଯେଉଁମାନେ ପୂଜା କରୁଛନ୍ତି ସେମାନେ ମାରାଙ୍ଗବୁରୁ ଗୋଷ୍ଠୀର ଲୋକ। ଆଉ କିଛି ମାନେ ଅନ୍ୟ ଦୀକ୍ଷାରେ ଦୀକ୍ଷିତ ହେଇଛନ୍ତି। ଆଉ ଯେଉଁଟା କହୁଛନ୍ତି ଧରମ ଢାଲ, ସେଇଟା ନୂଆ ବାହାରିଛି। ତେଣୁ ଏଇ କିଛି ବର୍ଷ ହେଲା, 20-30 ବର୍ଷ ହେଲା ବାହାରିଛି। ତା ସେମାନେ କିଛି ପୂଜା ତାଙ୍କର କ'ଣ ଏଇ କଦଳୀ ଭୋଗ ପୂଜା କରନ୍ତି, କିନ୍ତୁ ରକ୍ତ ସେ ପୂଜା କରନ୍ତି। ଆମର ଏଇଟା କ'ଣ ପୂର୍ବ ଆବାହନ କାଳରୁ ଆପଣଙ୍କର ଆଦିବାସୀ ଯେତେବେଳେ ଆଦିମ ଆଦିବାସୀମାନେ ହଜାର ହଜାର ବର୍ଷ ପୂର୍ବେ ଏଇ ଜଙ୍ଗଲରେ ଜଙ୍ଗଲ କାଟି ରହିଥିଲେ, ସେଇ ଆବାହନ କାଳରୁ ଏଇ ପୂଜାଟା ଚଳି ଆସୁଛି।
କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।